ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଠିକ୍ ଅଛି, ଆପଣଙ୍କର ବାରିପଦା ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ BEd MEd ର ଆଡ଼ମିସନ୍ ସମ୍ପର୍କରେ ଆପଣଙ୍କର ନୋଟିସ୍ଟି ରହିଛି। ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ପୂର୍ବରୁ ଅଲରେଡ଼ି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ BEd MEd ଆପଣଙ୍କର ଆପ୍ଲାଏ ଚାଲିଛି। FM ୟୁନିଭର୍ସିଟିର ମଧ୍ୟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEdର ଆପ୍ଲାଏ ଆପଣଙ୍କର ଚାଲିଛି, ଠିକ୍ ଅଛି। ୟାକୁ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଆପଣଙ୍କର PG complete କରିଛନ୍ତି କିମ୍ବା ଯେଉଁମାନେ PG final year ପରୀକ୍ଷା ଆପଣଙ୍କର ଦେଇଛନ୍ତି ଏବଂ 3 ବର୍ଷରେ ଆପଣଙ୍କର ଏଥିରେ BEd ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, MEd ବି କମ୍ପ୍ଲିଟ୍ ହେବ। ନର୍ମାଲି BEd ପଢ଼ିବା ପାଇଁ 2 ବର୍ଷ ଲାଗେ, MEd ପଢ଼ିବା ପାଇଁ 2 ବର୍ଷ ଲାଗେ। ତ ଯଦି ଆପଣ ଇଣ୍ଟିଗ୍ରେଟେଡ୍ BEd MEd କରିବେ ନା, 3 ବର୍ଷରେ ଆପଣଙ୍କର BEd ବି କମ୍ପ୍ଲିଟ୍ ଆଉ MEd ବି କମ୍ପ୍ଲିଟ୍ ହେବ। ତେଣୁକରି ୟାକୁ +3 ପିଲାମାନେ ଆପ୍ଲାଏ କରିପାରିବେନି, କେବଳ ଆପଣଙ୍କର ଯେଉଁମାନେ PG ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ସେଇମାନେ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି ଆପଣଙ୍କର nou.nic.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖନ୍ତୁ ଏଇଠି ଆପଣଙ୍କର ଶୋ କରୁଛି ନା admission notice integrated BEd MEd, ଏଇଟା ୟା ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଆପଣଙ୍କର ଓପେନ୍ ହେବ, ଠିକ୍ ଅଛି। ତ ୟାର ଆପ୍ଲିକେସନ୍ ଫର୍ମ ସବୁଠୁ ଲାଷ୍ଟ ପେଜ୍ରେ ଅଛି। ଆପଣ କୌଣସି ବି କମ୍ପ୍ୟୁଟର ଦୋକାନୀ ପାଖକୁ ଯିବେ, କହିବେ ପେଜ୍ ନମ୍ବର 7 ଆଉ ପେଜ୍ ନମ୍ବର 8, ଏଇ ଦୁଇଟା ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ କହିବେ, ଠିକ୍ ଅଛି। ତାକୁ ଆପଣ ଫିଲ୍ଅପ୍ କରିକି ଆପଣ ଏଇ ଆଡ୍ରେସ୍ ତାଙ୍କର ପଠାଇବେ। ଆଡ୍ରେସ୍ଟି ଆପଣଙ୍କର ହେଉଛି ଏଇଟା, ଠିକ୍ ଅଛି। ଏଇଟା the chairman PG council, MSCB University, Takatpur, Baripada, 757003, Odisha. ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବେ। ଲାଷ୍ଟ ଡେଟ୍ ଆପଣଙ୍କର 27 ଜୁନ୍ ଆପଣଙ୍କର ରହିଛି। ଆପ୍ଲିକେସନ୍ ଫି ଆପଣଙ୍କର କେତେ ନା 500 ଟଙ୍କା। ଆପଣ 500 ଟଙ୍କା କେମିତି ପେମେଣ୍ଟ କରିବେ? କୌଣସି ବି ଆପଣଙ୍କର ବ୍ୟାଙ୍କକୁ ଯିବେ, କୌଣସି ବ୍ୟାଙ୍କକୁ ଯିବେ, ଯାଇକି କହିବେ ସାର୍ ଡିମାଣ୍ଡ ଡ୍ରାଫ୍ଟ ବା ବ୍ୟାଙ୍କ ଡ୍ରାଫ୍ଟ କରିବାର ଅଛି। ସେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ ଦେବେ, ତାଙ୍କୁ 500 ଟଙ୍କା ପେ କରିବେ। କାହା ନାଁରେ କରିବେ ନା Comptroller of Finance, MSCB University, Baripada, ୟା ନାଁରେ ଆପଣ 500 ଟଙ୍କା ଆପଣ ପେମେଣ୍ଟ କରିବେ, ତ ଆପଣଙ୍କର ହେଇଯିବ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଏଥିରେ ଟୋଟାଲ ସିଟ୍ ଆପଣଙ୍କର କେତେ ନା 50ଟି ଆପଣଙ୍କର ସିଟ୍ ରହିଛି, ଯେଉଁଥିରେ କି 25ଟି ସିଟ୍ ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ଆଉ 25ଟି ସିଟ୍ ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ଆପଣଙ୍କର ରହିଛି, ଠିକ୍ ଅଛି। କ୍ୱାଲିଫିକେସନ୍, ଯେଉଁମାନେ ବି ଆପଣଙ୍କର PG complete କରିଛନ୍ତି, ଆପଣଙ୍କର PGରେ ଆପଣଙ୍କର ଯେମିତି 55% ମାର୍କ ଥିବ, ଠିକ୍ ଅଛି। ଆଉ ଯେଉଁମାନେ ବର୍ତ୍ତମାନ ଫାଇନାଲ୍ ଇୟର୍ ଅଛନ୍ତି, ସେମାନେ ବି ଯେମିତି PGରେ 55% ମାର୍କ ଆପଣଙ୍କ ରଖିବେ, ଠିକ୍ ଅଛି, ହେଲା। ତ ୟାର ଆପଣଙ୍କର ଯେଉଁ ସିଲେକ୍ସନ୍ ଆପଣଙ୍କର ହେବ ନା, 50% ଆପଣଙ୍କର କ୍ୟାରିୟର ମାର୍କିଂ ଏଡ଼୍ ହେବ, ମାନେ 10th, +2, +3 ଆଉ PG ପରସେଣ୍ଟେଜର 50 ପରସେଣ୍ଟେଜକୁ ଏଡ଼୍ କରାଯିବ। ଆଉ ଯେଉଁ ଆପଣ ଏଣ୍ଟ୍ରାନ୍ସ ଆପଣ ଦେବେ, ସେ ଏଣ୍ଟ୍ରାନ୍ସର ଆପଣଙ୍କର 50% ମାର୍କକୁ ଏଡ଼୍ କରାଯିବ, ଠିକ୍ ଅଛି, ହେଲା। ଆଉ ଏଥିରେ ଆପଣମାନେ ଆପ୍ଲାଏ କଲା ପରେ କ'ଣ କ'ଣ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ପଠାଇବେ? ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସକୁ ଆପଣ ପଠାଇବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସକୁ, ଯଦି ଆପଣ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ର ଜେରକ୍ସକୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ର ଜେରକ୍ସକୁ ପଠାଇବେ, ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି 27 ମେରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 27 ଜୁନ୍ ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ ଆପଣଙ୍କର କେବେ ହେବ ନା 11 ଜୁଲାଇରେ ଆପଣଙ୍କର ହେବ, ଜୁଲାଇରେ ପରୀକ୍ଷା, ଠିକ୍ ଅଛି। ଆଉ ରେଜଲ୍ଟ ଆପଣଙ୍କର 18 ଜୁଲାଇରେ ଆପଣଙ୍କର ପବ୍ଲିଶ ହେବ। ମେରିଟ୍ ଲିଷ୍ଟ ଆପଣଙ୍କର 21 ଜୁଲାଇରେ ଆପଣଙ୍କର, ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଆଉ ସେମିତି ଆଉ ଯେଉଁ 50 ଆପଣଙ୍କର ଯେଉଁ ପରୀକ୍ଷା ହେବ, ଦେଖନ୍ତୁ ଏଥିରେ 75ଟି ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, ଯେଉଁଥିରେ କି 50ଟି ଆପଣଙ୍କର ଏକ ମାର୍କିଆ ରହିବ ଆଉ 25ଟି ଆପଣଙ୍କର ସର୍ଟ ଆନ୍ସର୍ ବାଲା, ମାନେ 50ଟିରେ ଆପଣଙ୍କର ଅପସନ୍ ଥିବ ଆଉ 25ଟିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଏଥିରେ ଗୋଟିଏ ଆପଣଙ୍କର ଠିକ୍ କଲେ 2 ମାର୍କ ଆପଣଙ୍କୁ ମିଳିବ। ଆଉ ନେଗେଟିଭ୍ ମାର୍କିଂ ସମ୍ପର୍କରେ ଲେଖା ହେଇନି, ବଟ୍ ଆପଣମାନେ ପରୀକ୍ଷା ଦେବା ପାଇଁ ଆପଣଙ୍କୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର ବାରିପଦାକୁ ଆସିବାକୁ ପଡ଼ିବ, ଠିକ୍ ଅଛି ନା? ପରୀକ୍ଷା ଦେବା ପାଇଁ ଆପଣଙ୍କୁ ୟୁନିଭର୍ସିଟିକୁ ଆସିବାକୁ ପଡ଼ିବ। ଆପଣଙ୍କର ପରୀକ୍ଷା କେବେ ହେବ କହିଲି? 11 ଜୁଲାଇରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ।
ଏଥିରେ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ଖାଲି ଟିଚିଂ ଆପ୍ଟିଚ୍ୟୁଡ଼ର ପଡ଼ିବ, ଆଉ ବେସିକ୍ ଆପଣଙ୍କର ଯେଉଁ ଆର୍ଟ୍ସ ପିଲାଙ୍କ ସବୁ କମ୍ବାଇନ୍ ମିଳିବ। ଆପଣଙ୍କର ସାଇନ୍ସ, ସୋସିଆଲ ସାଇନ୍ସ ଆପଣଙ୍କର ବେସିକ୍ ଆପଣଙ୍କର ପଡ଼ିବ। 90 ମିନିଟ୍ର ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ ଅଫଲାଇନ୍ ମୋଡ଼୍ରେ। ଠିକ୍ ଅଛି, ହେଲା। ଆଉ ସିଲେକ୍ସନ୍ କେମିତି ହେବ କହିଲି, ଏଣ୍ଟ୍ରାନ୍ସର 50% ଏଡ଼୍ ହେବ ଆଉ କ୍ୟାରିୟର ମାର୍କିଂର 50% ଆପଣଙ୍କର ମାର୍କ ଆପଣଙ୍କର ଏଡ଼୍ ହେବ। ଠିକ୍ ଅଛି, ହେଲା। ଆପଣଙ୍କର ପରୀକ୍ଷା କେଉଁଠି ହେବ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା କ୍ୟାମ୍ପସରେ ହେବ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ ଆପଣଙ୍କୁ ସେମାନେ ଇମେଲ୍ କିମ୍ବା ମେସେଜ ମାଧ୍ୟମରେ ଆପଣଙ୍କୁ ସେମାନେ ଜଣାଇଦେବେ। ଠିକ୍ ଅଛି, ଆପଣଙ୍କୁ ଜଣାଇଦେବେ ସେମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କେମିତି ପଠାଇବେ, ଇମେଲ୍ କିମ୍ବା SMS ମାଧ୍ୟମରେ ସେମାନେ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ପଠାଇବେ। ଠିକ୍ ଅଛି, ଯେଉଁଦିନ ପରୀକ୍ଷା ଦେବା ପାଇଁ ଯିବେ ସେଦିନ ଆପଣଙ୍କର ଗୋଟେ ID proof ଆପଣ ନେଇକି ଯିବେ, ଆଉ ତା ସହିତ ବ୍ଲାକ୍ କିମ୍ବା ବ୍ଲୁ ଆପଣଙ୍କର ପେନ୍ ମଧ୍ୟ ଆପଣ ନେଇକି ଯିବେ। ଠିକ୍ ଅଛି, ହେଲା। ଆଉ ଆପଣଙ୍କର ସେମିତି କିଛି ନାହିଁ। ସୋ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.